ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ। ଗୃହସ୍ଥ ଜୀବନ। ସଂଘର ଅଧିବେଶନ ଦିନ କେବଳ ଧର୍ମାଲୋଚନା ହେବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ସଂଘ ଅଛି। କାହାର ଉଦ୍ଦେଶ୍ୟ ରାଜନୀତି, କାହାର ଉଦ୍ଦେଶ୍ୟ ସମାଜ ସଂସ୍କାର ଇତ୍ୟାଦି। କିନ୍ତୁ ତୁମ ଏହି ସଂଘର ଉଦ୍ଦେଶ୍ୟ ହେବ କେବଳ ଧର୍ମନୀତି। ତୁମେମାନେ ଏହିପରି ଭାବରେ ସଙ୍ଘଶକ୍ତିର ପ୍ରତିଷ୍ଠା କରି ସଂଘବଦ୍ଧ ହୁଅ। ପ୍ରତ୍ୟେକ ଭାଇ ଆଦର୍ଶ ଗୃହସ୍ଥ ଜୀବନଯାପନ କର। ମୋ ଗୃହସ୍ଥ ଭକ୍ତମାନେ ତ ସମସ୍ତଙ୍କଠାରୁ ଅଧିକ ଉନ୍ନତ। ସେମାନଙ୍କର ଗୃହତ୍ୟାଗୀମାନଙ୍କ ଅପେକ୍ଷା ଧର୍ମ ପ୍ରତି ଅଧିକ ଭୟ ଥାଏ। ସନ୍ନ୍ୟାସୀମାନଙ୍କ ମଧ୍ୟରେ ଉଚ୍ଚସ୍ତରର ଅଛନ୍ତି ସତ, କିନ୍ତୁ ଅଧିକାଂଶ ତ ତ୍ୟାଗ ବୈରାଗ୍ୟ ଘେନି ସଂସାର ତ୍ୟାଗ କରିନାହାନ୍ତି। ତ୍ୟାଗୀ ବା କେତେଜଣ? ଯାହାଙ୍କର କିଛି ନାହିଁ ସେ ତ୍ୟାଗ ବା କରିବେ କ'ଣ? ତ୍ୟାଗୀ ବୁଦ୍ଧଦେବ, ତ୍ୟାଗୀ ଚୈତନ୍ୟଦେବ। ଯାହାଙ୍କର କିଛି ଅଛି ସେ ସିନା ତାହା ତ୍ୟାଗ କରିପାରିବେ। ଆମ ଦେଶର ଅଧିକାଂଶ ସନ୍ନ୍ୟାସୀ ସଂସାର ଯାତ୍ରା ନିର୍ବାହ କରିବାକୁ ଅକ୍ଷମ ହୋଇ ସଂସାର ତ୍ୟାଗ କରି ଭିକ୍ଷା ଦ୍ୱାରା ଗୋଟିଏ ବେଳା ଉଦର ପୂରଣ କରି ଗଛ ମୂଳରେ ପଡ଼ିଥାନ୍ତି। ଆମ ଦେଶର ଗରିବମାନେ ମଧ୍ୟ ଏହିପରି ଚଳନ୍ତି। ତେବେ ଗରିବମାନଙ୍କଠାରୁ ଏମାନଙ୍କ ବିଶେଷତ୍ୱ ଓ ପାର୍ଥକ୍ୟ କାହିଁକି? ତୁମେମାନେ ଗୃହସ୍ଥାଶ୍ରମରେ ରହି ପବିତ୍ର ଭାବରେ ଜୀବନଯାପନ କଲେ ତୁମ ସନ୍ତାନ ସନ୍ତତିମାନେ ଉନ୍ନତ ଚରିତ୍ରର ହେବେ। ପୁଣି ତୁମରି ଘରେ ବ୍ୟାସ, ବଶିଷ୍ଠ, ଜୈମିନୀ, ପାତଞ୍ଜଳି ଜନ୍ମଗ୍ରହଣ କରିବେ। ଋଷିମାନେ ତ ଗୃହସ୍ଥମାନଙ୍କର ସନ୍ତାନ। ଅତଏବ ତୁମେମାନେ ଆଦର୍ଶ ଗୃହସ୍ଥ ଜୀବନଯାପନ କର। ତୁମେମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କର। ପ୍ରତ୍ୟେକ ଭାଇ ଅନ୍ୟ ସତୀର୍ଥ ଭାଇଙ୍କ ନିକଟରେ କିଛି ଗୋପନ ରଖିବେ ନାହିଁ। ଭାବ ଗୋପନ କରିବା ଉଚିତ ନୁହେଁ। ମୋ ପାଖରେ ଯେଉଁମାନେ ଗୋପନରେ କିଛି କହିବେ ବୋଲି କହନ୍ତି, ମୁଁ ମନେକରେ ସେମାନଙ୍କର ସ୍ୱାର୍ଥ ସିଦ୍ଧିର ଆଶା ଅଛି। ତୁମମାନଙ୍କର ସମସ୍ତ କଥା ମୋ ପାଖରେ ଅକପଟ ଭାବରେ ଖୋଲି କହିବା ଦରକାର। ସରଳତା ଓ ସତ୍ୟ ସର୍ବଦା ପାଳନ କରିବା ଉଚିତ। ସରଳତା ଓ ସାଧୁ ବ୍ୟବହାର ଦ୍ୱାରା ଜଣେ ସାହେବ କିପରି ଜଣେ ଚୋରର ମନ ବଦଳାଇ ଦେଇପାରିଥିଲେ, ସେ କଥା ବୋଧହୁଏ ଜାଣ। ଇଂରେଜ ଦେଶରେ ମଧ୍ୟ ସାଧୁ ଓ ସରଳ ଲୋକ ଅଛନ୍ତି। ସେମାନଙ୍କଠାରୁ ମଧ୍ୟ ଶିକ୍ଷା ମିଳିପାରେ। ସେମାନଙ୍କର ଭାଷା ଶିକ୍ଷା କରି ଆମର ଅପକାର ହୋଇନାହିଁ, କିନ୍ତୁ ସେମାନଙ୍କର ମନ୍ଦ ରୀତିଗୁଡ଼ିକୁ ଅନୁକରଣ କରିବାକୁ ଯାଇ ଆମର ଅପକାର ହୋଇଛି। ବ୍ୟକ୍ତ ଓ ଅବ୍ୟକ୍ତ ଇଚ୍ଛା। ଯାହା ହେଉ, ଆଜି ମୋର ଜନ୍ମଦିନ। ଆଜିର ଏହି ଜନ୍ମଦିନରେ ମୁଁ ଯେଉଁ ସବୁ କଥା ତୁମମାନଙ୍କୁ କହିଗଲି, ଆଶା କରେ ସେସବୁ କାର୍ଯ୍ୟରେ ପରିଣତି କରିବାକୁ ଭୁଲିଯିବ ନାହିଁ। ତୁମେମାନେ ଆତ୍ମସ୍ଥ ହୁଅ, ସମାହିତ ହୁଅ। ତାହେଲେ ମୁଁ ଯାହା ବ୍ୟକ୍ତ କରିଛି ଏବଂ ଯାହା ବ୍ୟକ୍ତ କରିନାହିଁ, ମୋର ସେହି ସମସ୍ତ ଇଚ୍ଛାକୁ ଉପଲବ୍ଧି କରିପାରିବ। ସ୍ଥୂଳ ଦେହ ଛାଡ଼ି ମୁଁ ମୋର ଇଚ୍ଛା ସହିତ ମିଶି ରହିବି। ମୋର ଇଚ୍ଛାକୁ ଯେଉଁମାନେ ରୂପ ଦେଇପାରିବେ, ସେହିମାନେ କେବଳ ମୋତେ ଯଥାର୍ଥ ଭାବରେ ଲାଭ କରିପାରିବେ। ମୋର ଅବ୍ୟକ୍ତ ଇଚ୍ଛା ସମ୍ୟକ ଉପଲବ୍ଧି କରିବାକୁ ହେଲେ ଚିତ୍ତ ଲୟ କରିବାକୁ ପଡ଼ିବ। ଚିତ୍ତ ଲୟ ହେଲା କ୍ଷଣି ଶୁଦ୍ଧ ଆଧାରରେ ନିର୍ମଳ ବାସନା ରୂପରେ ମୁଁ ଫୁଟି ଉଠିବି। ମୋ ଇଚ୍ଛା ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ଅନ୍ତରରେ ଫୁଟି ଉଠିବ, ସେହିଦିନ ବୁଝିବ ତୁମମାନଙ୍କର ନିର୍ବିକଳ୍ପ ସମାଧି ଲାଭ ହୋଇଯାଇଛି। ମୋ ଅବର୍ତ୍ତମାନରେ ମୋ ଆଦେଶ ଓ ଉପଦେଶ ଗୁଡ଼ିକୁ ଗୁରୁଙ୍କ ଭଳି ସମ୍ମାନ ପ୍ରଦର୍ଶନ କରିବ। ମୁଁ ସେତେବେଳେ ତୁମମାନଙ୍କ ଅନ୍ତରରେ ବାଣୀ ରୂପରେ, ପ୍ରେରଣା ରୂପରେ ଫୁଟି ଉଠିବି। କିନ୍ତୁ ସାବଧାନ, ନିଜର ବ୍ୟକ୍ତିଗତ ସ୍ୱାର୍ଥପର ଇଚ୍ଛାକୁ ଯେପରି ଗୁରୁଦେବଙ୍କର ପ୍ରେରଣା ବୋଲି ନ ବୁଝ। ମୁଁ ଚାହେଁ ତୁମମାନଙ୍କୁ ଧୀରେ ଧୀରେ ଉନ୍ନତି ପଥରେ ନେଇଯିବାକୁ, ଛୋଟରୁ ବଡ଼ କରିବାକୁ। ଜଗତରେ ଯାହା କିଛି ବଡ଼ ଦେଖୁଛ, ସମସ୍ତେ ଛୋଟରୁ କ୍ରମେ ବଡ଼ ହୋଇଛନ୍ତି। ତୁମମାନଙ୍କର ପ୍ରଚାରର ଅଧିକ ପ୍ରୟୋଜନ ନାହିଁ। ତୁମେମାନେ ନିଜେ ନିଜେ ଶୁଦ୍ଧ ଆତ୍ମା ହୁଅ। ଯେଉଁ ଗ୍ରାମରେ 3 ଜଣ ଗୁରୁ ଭାଇ ଅଛ, ସେମାନଙ୍କ ଘରେ ମୁଷ୍ଟି ଭିକ୍ଷା ରଖିବାର ବିଧି ପ୍ରଚଳନ କର। ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ଏକତ୍ରିତ ହୁଅ। ଏଥିରେ କାର୍ଯ୍ୟ ସିଦ୍ଧ ହେବ। ଏପରି ଦିନ ଆସିବ ଯେତେବେଳେ ବଡ଼ ବଡ଼ ଲୋକ ତୁମମାନଙ୍କ ମଠ ଆଶ୍ରମ ଆଡ଼କୁ ଆକୃଷ୍ଟ ହେବେ। ସତ୍ୟର ଆଦର ଚିରଦିନ ସମ୍ମାନ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଶାନ୍ତି ଆଶ୍ରମଟି ମୋର ଜୀବନବ୍ୟାପୀ ସାଧନାର ଫଳ। ଆଶ୍ରମ ନିକଟରେ ମୋ ପ୍ରାଣଟା ତୁଚ୍ଛ। ସେହି ଆଶ୍ରମ ପାଇଁ ମୁଁ ଶତବାର ମୋର ପ୍ରାଣ ବିସର୍ଜନ ଦେଇପାରେ। ଆଶା ଅଛି ସେହି ଆଶ୍ରମରୁ ସମୟରେ ଶତ ଶତ ନିଗମାନନ୍ଦଙ୍କର ବିକାଶ ହେବ। ବତ୍ସ, ତୁମେମାନେ ମୋର ସେହି ଆଶ୍ରମର ରକ୍ଷକ। ଆଶା ଅଛି ମୋର ପ୍ରାଣତୁଲ୍ୟ ଆଶ୍ରମକୁ ଅବହେଳା କରି ତୁମେମାନେ କେହି ମୋର ପ୍ରାଣହନ୍ତାରକ ହେବ ନାହିଁ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 63। ଅଶକ୍ତା ହି ସୁରା ସର୍ବେ ଅଶକ୍ତା ମୁନୟସ୍ତଥା ଗୁରୁ ଶାପହତା କ୍ଷୀଣାଃ କ୍ଷୟଂ ଯାନ୍ତି ନ ସଂଶୟ। କିନ୍ତୁ ଗୁରୁଦେବ ଅସନ୍ତୁଷ୍ଟ ହୋଇ ଅଭିଶାପ ପ୍ରଦାନ କଲେ ସେହି ବ୍ୟକ୍ତି କ୍ଷୀଣ ହୋଇ ଅର୍ଥାତ୍ ସମସ୍ତ ଧନ, ପୁଣ୍ୟ, ଶକ୍ତି ଇତ୍ୟାଦି ହରାଇ ବିନାଶ ପ୍ରାପ୍ତ ହୁଅନ୍ତି। ସେତେବେଳେ ତାଙ୍କୁ ସେହି ସଙ୍କଟରୁ କୌଣସି ମୁନି ଋଷି, ଏପରିକି ଦେବତାମାନେ ମଧ୍ୟ ଉଦ୍ଧାର କରିବାକୁ ସମର୍ଥ ହୋଇପାରନ୍ତି ନାହିଁ। କାରଣ କେହି ଗୁରୁଦେବଙ୍କ ଠାରୁ ଶ୍ରେଷ୍ଠ ନୁହନ୍ତି। ଶୁଣ ହେ ପର୍ବତ ନନ୍ଦିନୀ, ଗୁରୁ ତତ୍ତ୍ୱର ମର୍ମବାଣୀ। ଶ୍ରୀ ଗୁରୁ ହେଲେ ଅସନ୍ତୁଷ୍ଟ, ସର୍ବସାଧନା ହୁଏ ନଷ୍ଟ। ଅଟନ୍ତି ସେ ଦୟା ସାଗର, ନଥାଏ କ୍ରୋଧ ଯେ ତାଙ୍କର। ତଥାପି ମନ ହେଲେ କ୍ଷୁଣ୍ଣ, ବ୍ୟର୍ଥ ଜୀବର ଜୀବନ। ସମସ୍ତ ସାଧନା ବିଫଳ, ତୁଟଇ ଧନ ମାନ ବଳ। ପତି ଉପରେ ବିପତ୍ତି ଭୋଗଇ ସେହି ମୂଢ଼ମତି। ଗୁରୁଙ୍କ ବିରାଗ ନଳ ଦହଇ ତାର ସର୍ବବଳ। ଜଗତେ ନାହିଁ କା ଶକତି, ସେଥିରୁ କରିବ ମୁକତି। ସକଳ ଦେବତା ଦେବତୀ ଅଥବା ସିଦ୍ଧ ଋଷି ଯତି, ରକ୍ଷା କେ ନ ପାରିବେ କରି, ଏକଥା ଜାଣ ହେତୁ କରି। ସକଳ ଦହଇ ଅନଳ, ଗୁରୁଙ୍କ କୋପ ସେ ପ୍ରକାର। ଇହକାଳ ଯେ ପରକାଳ, ସବୁ ସେ କରଇ ବିଫଳ। ତେଣୁ ହେ ଦେବୀ ଗୁରୁଦ୍ରୋହୀ ହୋଇଲେ ରକ୍ଷା ନ ମିଳଇ। ସେ ଅଭିଶାପ ଏକା ସେହି, ଖଣ୍ଡିବେ ଯେବେ ଦୟା ବହି। ତେବେ ବା ମିଳିପାରେ ଶାନ୍ତି, କାହାରି ନାହିଁ ଆଉ ଶକ୍ତି। ଏ ଶାପ କରିବ ଖଣ୍ଡନ, ଗୁରୁଙ୍କ ଠାରୁ ଶକ୍ତିମାନ। ଜଗତେ ଆଉ କେହି ନାହିଁ, ଆଶ୍ରିବ କାହା ପଦେ ଯାଇ। ଦେବତା ନର ବା କିନ୍ନର, ସକଳେ ଗୁରୁଙ୍କ କିଙ୍କର। ଗୁରୁ ବିଧାତା ନିୟାମକ, ଗୁରୁ ହିଁ ଜୀବନ ପାଳକ। ଗୁରୁ ଅଟନ୍ତି ପରମ ବ୍ରହ୍ମ, ଗୁରୁ ଯେ ଜୀବର ଜୀବନ। ଗୁରୁ ସଂହତି ଗୁରୁ ଶକ୍ତି, ଭକତ ଜୀବନରେ ଭୁକ୍ତି। ଗୁରୁ କରୁଣା ସ୍ନେହ ସିନ୍ଧୁ, ଗୁରୁ ଜୀବନ ଯାତ୍ରା ବନ୍ଧୁ। ଆଲୋକ ଦାତା ଦିବାକର, ଦୂର କରନ୍ତି ଅନ୍ଧକାର। ଗୁରୁ ଶକତି ମହିୟାନ, କରୁଛି ଗୁରୁ ପଦେ ଧ୍ୟାନ।